ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତର୍ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ, ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦୀପକ ସାର୍। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ 2025 ମସିହା 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟିଏ ସୁନ୍ଦର ଭାଷଣଟିଏ ପ୍ରସ୍ତୁତ କରିଛି। ଆଶା କରେ ଏହା ଆପଣମାନଙ୍କ ମନକୁ ନିଶ୍ଚିନ୍ତ ପାଇବ। ଚାଲନ୍ତୁ ଆରମ୍ଭ କରିବା। ପରମ ବ୍ରହ୍ମ ଓମ୍, ବାଗ୍ଦେବୀ ମା ଶାରଦା, ଜଗତଜନନୀ ଭାରତ ମାତା, ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ ଓ ମୋର ଗୁରୁଜୀ ଗୁରୁମା, ଭାଇ ଭଉଣୀକୁ ମୋର ପ୍ରଣାମ ଜଣାଉଛି। ଆଜିର ଏହି ଦିନରେ ମୋତେ ସ୍ୱାଧୀନତା ଦିବସ ସପକ୍ଷରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ଏବଂ ସ୍ୱତନ୍ତ୍ରତା ପ୍ରତ୍ୟେକ ବ୍ୟକ୍ତିର ଜନ୍ମଗତ ଅଧିକାର। ପ୍ରତ୍ୟେକ ବ୍ୟକ୍ତି ଚାହେଁ ସେ ନିଜେ ସ୍ୱାଧୀନ ଭାବରେ ବଞ୍ଚିପାରିବ। ଏ ସ୍ୱାଧୀନ ଜୀବନ ସେତେବେଳେ ସମ୍ଭବ ହେବ, ଯେବେ ସେ ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ନାଗରିକ ହେବ। 1857 ମସିହାରେ ମଙ୍ଗଳ ପାଣ୍ଡେଙ୍କର ଗୋଟିଏ ଚିଙ୍ଗାରି ଦ୍ୱାରା ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ 1947 ମସିହା ସ୍ୱାଧୀନତା ଦିବସରେ ପରିଣତ ହୋଇପାରିଥିଲା। ଆମ ଭାଗ୍ୟର ବିଡ଼ମ୍ବନା ଯୋଗୁଁ, ଆମ ଦୁର୍ବଳତାର ସୁଯୋଗ ନେଇ, ଦୃଢ଼ ଏକତାର ଅଭାବରୁ ଇଂରେଜମାନେ ଆମ ଦେଶକୁ ଦୀର୍ଘ 200 ବର୍ଷ ଧରି ଅଧିକାର କରିନେଇଥିଲେ। ଇଂରେଜମାନେ ମାତ୍ର 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ, ସେହି କମ୍ପାନୀ କେତୋଟି ବର୍ଷରେ ପୂତ ପବିତ୍ର ଭାରତବର୍ଷକୁ କରାୟତ୍ତ କରିନେଲା। ଆର୍ଯ୍ୟାବର୍ତ୍ତରେ ଅଶୁଭ ଶକୁନ ଡେଣା ମେଲାଇଲା। 1757ର ପଲାସୀ ଯୁଦ୍ଧ, 1764ର ବକ୍ସାର ଯୁଦ୍ଧ ପରେ ଭାରତ ମାତା ଛିନ୍ନମସ୍ତା ହୋଇଗଲା। ଭାରତବାସୀ ଅନାଥାଶ୍ରମରେ ଅନାଥ ଶିଶୁ ହୋଇଗଲେ। ଜରା ନିବାସରେ ଜରା ଜର୍ଜରିତ ବୃଦ୍ଧ ପାଲଟିଗଲେ। ଯେଉଁ ମୁଣ୍ଡ ଉର୍ଦ୍ଧ୍ୱମୁଖୀ ଥିଲା, ସେ ଦିନେ ଅଧୋମୁଖୀ ହୋଇଗଲା। ତଥାପି ମହାଭାରତୀୟ ଜାତି ଇଂରେଜ ଶକ୍ତିର ପ୍ରଚଣ୍ଡ ମୁକାବିଲା କଲା। ସିରାଜଉଦ୍ଦୌଲାଙ୍କ ଠାରୁ ଆରମ୍ଭ କରି ଟିପୁ ସୁଲତାନ, ଜୟ ରାଜଗୁରୁଙ୍କ ଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକଙ୍କ ପର୍ଯ୍ୟନ୍ତ ଦେଶ ପାଇଁ ପ୍ରାଣବଳି ଦେବାକୁ ଆଗେଇ ଆସିଲେ। ସେମାନେ ଚାହିଁଥିଲେ ରକ୍ତ ବଦଳରେ ମୁକ୍ତି, ପରାଧୀନତା ବଦଳରେ ସ୍ୱାଧୀନତା। ସ୍ୱାଧୀନତା ସଂଗ୍ରାମୀମାନେ ଭକ୍ତିରେ ଗାଇ ଉଠିଥିଲେ, ତୁମେ ମାର କେତେ ବେତ ମାରିବ, ଜୀବନକୁ ଆମେ ପାଣି ଛଡ଼େଇଛୁ, ତୁମେ କି ଆମକୁ ପାରିବ, ତୁମେ କି ଆମକୁ ପାରିବ। 1938ରେ କିଶୋର ଶହୀଦ ବାଜି ରାଉତଙ୍କ କଣ୍ଠରୁ ଶୁଭିଲା, ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ମୁହିଁ ଛାଡ଼ିବି ନାହିଁ। 1942 ମସିହା ବମ୍ବେର ଗୋଆଲିୟର ଟ୍ୟାଙ୍କରୁ ମଇଦାନରୁ ପ୍ରତିଧ୍ୱନିତ ହେଲା, ଭାରତ ଛାଡ଼, କର ବା ମର, କରେଙ୍ଗେ ୟା ମରେଙ୍ଗେ। 1944ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ହୁଙ୍କାର ଶୁଭିଲା, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନିଆଁଗିଳା ଚର୍ଚିଲ ହାତରୁ ଅଧା ଜଳା ସିଗାରେଟଟା ଖସି ପଡ଼ିଲା। ପିଲାଠାରୁ ବୁଢ଼ା ଯାଏଁ ସଭିଏଁ ଦେଶ ଲାଗି ପାଗଳ ହୋଇଗଲେ। ଶେଷରେ ସତ୍ୟ ଅହିଂସାର ଜୟ ହେଲା। ତ୍ରିରଙ୍ଗା ଝଣ୍ଡା ଭାରତର ସଫେଦ ଆକାଶରେ ଫରଫର ଉଡ଼ି ରୋମାଞ୍ଚ ସୃଷ୍ଟି କଲା। ସବୁଆଡ଼ୁ ଶୁଭିଲା, ଝଣ୍ଡା ଉଞ୍ଚା ରହେ ହମାରା, ବିଜୟୀ ବିଶ୍ୱ ତ୍ରିରଙ୍ଗା ପ୍ୟାରା। ଯଦି କେହି ପଚାରିବ ମୋର ପରିଚୟ, ସଗର୍ବେ ଉତ୍ତର ଦେବି, ମୁଁ ଭାରତୀୟ, ମୁଁ ଭାରତୀୟ। ଚିର ଗୌରବମୟ ମୋ ଦେଶ ମହାନ, ରଖିବି ଅକ୍ଷୁଣ୍ଣ ସଦା ତାହାର ସମ୍ମାନ, ତାହାର ସମ୍ମାନ। ଆଜି ଆମେ ସମସ୍ତେ ନିଜକୁ ସମୀକ୍ଷା କରିବା ଉଚିତ। ଦେଖ ନିଜକୁ, ଚିହ୍ନ ନିଜକୁ। ତୁମେମାନେ ହେଉଛ ତାହାର ବଂଶଧର, ଯିଏ ଧନୁରେ ତୀର ଯୋଖି ମାଟି ଫଟାଇ ନଦୀ ବାହାର କରିଥିଲେ, ଯିଏ ପିତାଙ୍କର ପଦେ କଥାରେ ସିଂହାସନ ତ୍ୟାଗ କରି ବନବାସ ଯାଇଥିଲେ। ମୁଁ ସେଇ ଭାରତ ମାତାର ସନ୍ତାନ, ଯାହାର ଓଠରେ ଗଙ୍ଗା ଆଉ ହାତରେ ତ୍ରିରଙ୍ଗା ଶୋଭା ପାଏ। ମୁଁ ସେହି ଦେଶର ନାଗରିକ, ଯେ କେବେ ସତ୍ୟମ ଶିବମ ସୁନ୍ଦରମ, କେବେ ବନ୍ଦେ ମାତରମ, ପୁଣି କେବେ ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ। ମୋ ଭାରତ ଯେ ବସୁଧୈବ କୁଟୁମ୍ବକମ ନୀତିରେ ବଞ୍ଚିଛି। ମୋ ଭାରତ ସେହି ନୀଳକଣ୍ଠ, ଯେ ନିଜେ ବିଷ ପିଇ ସାରା ଦୁନିଆକୁ ଅମୃତ ଦାନ କରିଛି। ମୋ ଭାରତ କର୍ମଣ୍ୟେବାଧିକାରସ୍ତୁ ଗାଇଥାଏ, ଯିଏ ତିନି ଲୋକର ସ୍ୱାମୀ ହେଇ ମଧ୍ୟ ମାଖନ ଚୋରାଏ, ଆଉ ମହାବତାର ହୋଇ ମଧ୍ୟ ମାଙ୍କ ହାତରୁ ମାଡ଼ ଖାଏ। ମୁଁ ସେଇ ଭାରତରୁ ଆସିଛି, ଯେଉଁଠି ସ୍ତ୍ରୀଙ୍କୁ ନିଜ ସ୍ୱାଭିମାନରେ ଜାଣନ୍ତି, ଜଣେ କୁଆଁରୀ ମାଆକୁ ମହାସତୀ କୁନ୍ତୀ ନାମରେ ଜାଣନ୍ତି, ପାଞ୍ଚ ପତି ଥିବା ଦ୍ରୌପଦୀଙ୍କୁ ଦେବୀ ମାନନ୍ତି। ମୋ ଭାରତ ଆକାଶ ଭଳି ବଳବାନ ଓ ଧରିତ୍ରୀ ଭଳି ଧୈର୍ଯ୍ୟବାନ। ମୋ ଭାରତ ପ୍ରେମର ପୁଣ୍ୟଲୋକ, ଅହିଂସାର ଜନ୍ମସ୍ଥାନ। କିନ୍ତୁ ଯଦି ସ୍ତ୍ରୀର ଏଠି ଅପମାନ ହୁଏ, ଏଠି ଛୋଟ ଛୋଟ ବଚ୍ଚା ମଧ୍ୟ ହନୁମାନ ପାଲଟିଯିବେ। ପଢ଼ ଆମର ଇତିହାସ, ଯାହା ଆମ ମଥା ଉପରେ ଲେଖା ହେଇଛି। ଯେଉଁଠି ଦୁଃଶାସନ ଆମ ଝିଅର ଶାଢ଼ୀ ଟାଣିଥିଲା ବୋଲି ଆମେ 100 ଭାଇଙ୍କର ଚିତା ଜଳାଇ ଦେଇଥିଲୁ। ଏ ରାବଣ ଆମ ମା ସୀତାଙ୍କୁ ହରଣ କରିଥିଲା ବୋଲି ସମଗ୍ର ରାକ୍ଷସ କୂଳ ଲଙ୍କା ଜଳାଇ ଦେଇଥିଲୁ।
ମୁଁ ସେଇ ଭାରତରୁ ଆସିଛି ଯେ କେବେ ଅଟକିଛି ନା ନଇଁଛି ନା ଡରିଛି। ଏ ଭାରତ ହେଉଛି ବୀରମାନଙ୍କର ବସୁନ୍ଧରା। ମାଟି ମଣ୍ଡପରେ ଯଜ୍ଞଶାଳା, ଯଜ୍ଞଭୂମି ପବିତ୍ର ଭାରତବର୍ଷ ଆଜି ଭଗ୍ନଶାଳାରେ ପରିଣତ ହୋଇଛି। ଏହା ଦୁଃଖ ଓ ଅନୁତାପର ବିଷୟ। ମନ୍ତ୍ର ଆଜି ନିଶ୍ଚିନ୍ତ ଭାବରେ ତାର ଛନ୍ଦ ହରେଇଛି। ଆମେ ଗାଇପାରୁନେ ସ୍ୱାଧୀନ ଭାରତର ନାଗରିକ ଭାବରେ ସ୍ୱାଧୀନତାର ସକାଳେ ଜନଗଣମନ, ଯେଉଁମାନେ ମନ୍ତ୍ର ପରି ଏ ଦେଶର ସ୍ୱାଧୀନତା ଆଣିଲେ। ଗାନ୍ଧୀ ଟୋପି ପିନ୍ଧିଲେ, ଖଦଡ଼ ପିନ୍ଧିଲେ, କ୍ଷମତା ରାଜନୀତିରେ ରୂପାନ୍ତରିତ ହୋଇଗଲା ଏ ପବିତ୍ର ଗାନ୍ଧୀ ଟୋପି। କ୍ଷମତାର କୁର୍ସୀରେ ବସି ସେମାନେ ଆଉ ଏକ ସ୍ୱାଧୀନତା ସଂଗ୍ରାମ ଆଡ଼କୁ ମୁହାଁଇ ଦେଲେ। ବାସ୍ତବିକ ଏହା ବହୁ ପରିତାପର ବିଷୟ। ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଆଜି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନି। ଆଜି ମଧ୍ୟ ଦୁର୍ନୀତି, ପ୍ରିୟାପ୍ରୀତି ଘୋଷଣା, ଗାନ୍ଧୀହୀନ ଭାରତବର୍ଷରେ ଜାତିବାଦ, ସାମ୍ପ୍ରଦାୟିକ ଦଙ୍ଗାରେ ଏ ଦେଶ ଜୁଡ଼ୁବୁଡ଼ୁ ହୋଇଛି। ବାସ୍ତବିକ ଆମେ ସମସ୍ତେ ଭାରତୀୟ, ଭାରତର ଜୟଗାନ କରିବା। ମୃତ ନିଶ୍ଚିଷ୍ଟ ହୋଇ କଙ୍କାଳସାର ଅର୍ଦ୍ଧମୃତ ଭାରତୀୟ ଜାତିର ପାଉଁଶ ଭିତରୁ ଜୀବନ୍ୟାସ ହୋଇ ଜିଇଁ ଉଠିବା। ଉଠ କଙ୍କାଳ, ଜାଗ ଦୁର୍ବଳ, ଛିଡ଼ୁ ଶୃଙ୍ଖଳ ଆଜି। ଉଠୁ ହୃତ ଗୌରବ, ମୃତ ଗୌରବ, ସୁପ୍ତ ଗୌରବ ରାଜି। ଉଠୁ ହୃତ ଗୌରବ, ମୃତ ଗୌରବ, ସୁପ୍ତ ଗୌରବ ରାଜି। ଉଠ କଙ୍କାଳ, ଜାଗ ଦୁର୍ବଳ, ଛିଡ଼ୁ ଶୃଙ୍ଖଳ ଆଜି, ଛିଡ଼ୁ ଶୃଙ୍ଖଳ ଆଜି। ଆମେ ସମସ୍ତେ ଏକତ୍ର ଭାବରେ ସହାବସ୍ଥାନ କରି ପୃଥିବୀରେ ଭାରତକୁ ବିଶ୍ୱଗୁରୁ କରିବାର ସଂକଳ୍ପ ନେବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମାତା, ଜୟ ହିନ୍ଦ।